ଓବିସି ଜନଜାଗରଣ ଯାତ୍ରା ରଥ ଝାରସୁଗୁଡ଼ାନୁ ବାହାରବାର 20 ଦିନ ପରେ 9ଟି ଜିଲ୍ଲା ପରିକ୍ରମା କରଲା ବାଦ ଆଜ ବରଗଡ଼ ଜିଲ୍ଲାର ସୋହେଲାନୁ ବାହାରି କରି ବୀର ଛକ ହଳଦୀପାଲିଠାନେ ଜନଜାଗରଣ ଯାତ୍ରାକେ ବରଗଡ଼ ଜିଲ୍ଲା ଓବିସି ମଞ୍ଚ ତରଫନୁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଥିଲା। ସେଠାନୁ ଗୋଟେ ବଢ଼େ ବାଇକ୍ ର୍ୟାଲି ଥି ଜନଜାଗରଣ ଯାତ୍ରା ରଥକେ ବରଗଡ଼ ଓବିସି ମଞ୍ଚର କର୍ମକର୍ତ୍ତାମାନେ ଭଟଲି ଛକ, ବରଗଡ଼ ଥାନା, ବରଗଡ଼ କୋର୍ଟ ଆର୍ ସହର ଭିତରେ ଦେଇକରି ଗାନ୍ଧୀ ଚକ ଦେଇକରି ସଭାଠାନକେ ରଥନା ପହଞ୍ଚିଥିଲା। ସେଠାନେ ଅନୁଷ୍ଠିତ ସଭାତି ରାଜ୍ୟ ସଭାପତି ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ବରଗଡ଼ ସଂଯୋଜକ ପାଣ୍ଡବ କର୍ଣ୍ଣ, ଭବାନୀ ସାହୁଙ୍କର ସଙ୍ଗେ ବରଗଡ଼ ଅଞ୍ଚଳର ଓବିସି ସମାଜର ନେତୃସ୍ଥାନୀୟ ଲୋକମାନେ ଉଦ୍ବୋଧନ ଦେଇଥିଲେ। ସେଠାନୁ ରଥ ବାହାରିକିରି ଲାଦେରପାଲି ରାମଚଣ୍ଡୀ ମନ୍ଦିରଠାନେ ଓବିସି ସମାଜ ଆଡ଼ୁ ଜନଜାଗରଣ ରଥକେ ସ୍ୱାଗତ ସମ୍ବର୍ଦ୍ଧନା କରାହେଇଥିଲା। ସଭାମାନକେ ବକ୍ତାମାନେ ଓବିସି ବର୍ଗକେ 27 ଭାଗ ଆରକ୍ଷଣ ଦେବାକେ ଦାବି କରବାର ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନ ଯେନ୍ ଦଳ ଓବିସିକେ ଅଧିକାର ଦେବା ତାର ଆଡ଼କେ ଓବିସି ଜନତା ଢଲବେ ବୋଲି କୁହାଯାଇଛି।
ଓବିସି ମଞ୍ଚ ଜନଜାଗରଣ ଯାତ୍ରାର ସମ୍ମାନ୍ୟ ସଭାପତି ଶ୍ରୀମାନ ଶଙ୍କର କୁମାର ପାତ୍ର ମହୋଦୟ, ଓଡ଼ିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚର ସଭାପତି, ଅନ୍ୟାନ୍ୟ ମଞ୍ଚାସୀନ ମୋର ସମସ୍ତ ମାନ୍ୟଗଣ୍ୟ ବରେଣ୍ୟ ଅତିଥିବୃନ୍ଦ, ଆପଣମାନେ ଜାଣିଥିବେ ଯେ 26/11/2023 ସମ୍ବିଧାନ ଦିବସରୁ ଓବିସି ମଞ୍ଚ ରଥଯାତ୍ରା ଜନଜାଗରଣ ଯାତ୍ରା ଆରମ୍ଭ ହେଇଛେ ଏବଂ ଆଜି 20 ଦିନରେ ବରଗଡ଼ ଜିଲ୍ଲା ସଦର ମହକୁମାକୁ ପହଞ୍ଚିଛେ। ଯାହା ବି ହଉ, ରାଜ୍ୟ ସୁରକ୍ଷା ମଞ୍ଚ ତରଫରୁ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ସହର ସାରା ଶୋଭାଯାତ୍ରା ପରିକ୍ରମା କରି ଆମେ ଗାନ୍ଧୀ ଛକ ସ୍ଥଳରେ ଏ ପ୍ରତିବାଦ ସଭା ଆମେ କରୁଛୁ। ଆପଣମାନେ ମାନ୍ୟବର ସଭାପତିଙ୍କର ଅଭିଭାଷଣ ଶୁଣିଲେ, ସୁରକ୍ଷା ମଞ୍ଚ ସଭାପତିଙ୍କର ଅଭିଭାଷଣ ଶୁଣିଲେ, କାହିଁ ନା କାହିଁ ଆଜି ଓଡ଼ିଶାରେ ଓବିସି ଭାଇମାନେ ଏକ ଶୋଷଣର ଗୋଟେ ମାଧ୍ୟମ ହେଇଛନ୍ ସରକାର ମାନଙ୍କର, ଇଏ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛେ। ଆଜି 76 ବର୍ଷ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ଦେଶରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଓବିସି ଭାଇମାନଙ୍କର ଯେନ୍ କୋଟା ରହିଛେ, ଯେନ୍ ଆରକ୍ଷଣ ରହିଛେ, ବହୁତ ରାଜ୍ୟରେ କେନେ 50, କେନେ 30, କେନେ 27, କେନେ 35% ସେ ଭାଇମାନେ ପାଉଛନ୍। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ଓଡ଼ିଶାରେ ଓବିସି ମାନେ ସମ୍ପୂର୍ଣ୍ଣ ଭାବରେ 0%ରେ ରହିଛନ୍। ସେ ଚାକିରି କଥା ହଉ, ଶିକ୍ଷା କଥା ହଉ ବା ରାଜନୀତି କଥା ହଉ, ଯେନ୍ଟା ସମାଜର ମେରୁଦଣ୍ଡ ଶିକ୍ଷା, ଶିକ୍ଷା ବିନା ମଣିଷ ଛିଡ଼ା ହେଇ ନାଇପାରେ, ତାର ପରିଚୟ ସୃଷ୍ଟି କରି ନାଇପାରେ ବା ସମ୍ପତ୍ତି ଯଦି ସେ ଉପାର୍ଜନ ନାଇଁ କଲା ତାହେଲେ ସେ ତାର ପରିବାର ପୋଷଣ ନାଇଁ କରିପାରେ, ତାର ବି ସେ ପରିଚୟ ସୃଷ୍ଟି କରି ନାଇପାରେ। ଏବଂ ରାଜନୀତି ଭିତରେ ତାର ଯଦି ସତ୍ତାରେ ତାର ଯଦି ଉପସ୍ଥିତ ନାଇଁନ, ତାହେଲେ ସେ ଶିକ୍ଷା କିମ୍ବା ସେ ତାର ସମ୍ପତ୍ତିକୁ ସେ ସୁରକ୍ଷା ବି କରିନିପାରେ। ଯାହା ଓଡ଼ିଶା ରାଜ୍ୟରେ ଓବିସି ଭାଇମାନେ ଏ ତିନି ମୁଖ୍ୟ ବିନ୍ଦୁରୁ ସେମାନେ ବହୁତ ପଛରେ ପଡ଼ିଛନ୍, ଯେନ୍ଟା ଦୁଃଖ ଆଉ ପରିତାପର ବିଷୟ। ମୁଇଁ ଆପଣମାନଙ୍କୁ ଟିକେ ଆଗକେ ନେଇଯିବାକେ କୋଶିଶ କରବି କମ ସମୟ ଭିତରେ ଯେ ଓଡ଼ିଶାରେ 1990 ମସିହାରୁ ବର୍ତ୍ତମାନ 2023 ସୁଦ୍ଧା ଚାର ଚାରିଟା ସରକାର ପରିବର୍ତ୍ତନ ହେଇଛନ୍ ଏବଂ ସେ ଚାର ଚାରିଟା ସରକାର ପରିବର୍ତ୍ତନ ହେଲା ପରେ ବି ଓବିସିଙ୍କର ଦଶା ଏବଂ ଓବିସିଙ୍କର ଦିଶା ବା ତାଙ୍କର ସୁରକ୍ଷା ଉପରେ କେନ୍ସି ସରକାର ଓଡ଼ିଶାରେ ସେ କାମ ନାଇଁ କଲେ। ମୁଁ ସୂଚନା ଦେବାର ଲାଗି ଚାହୁଁଛେ ଯେ 90ରୁ 95 ଓଡ଼ିଶାରେ ଜନତା ଦଳ ଶାସନ ଥିଲା ଏବଂ 1992 ମସିହାରେ ଭାରତବର୍ଷର ସୁପ୍ରିମକୋର୍ଟର ଐତିହାସିକ ରାୟ ଆସିଲା ଯେ ଓବିସି ମାନଙ୍କର 27% ଆରକ୍ଷଣ ଇଏ ଜାୟଜ ଏବଂ ଓବିସି ମାନେ ପାଇବାର ହକ୍ ଅଛି। ଯେନ୍ ସୁପ୍ରିମକୋର୍ଟର ଆଦେଶରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଇଏ 27% ଶିକ୍ଷାରେ, ନିଯୁକ୍ତିରେ, ରାଜନୀତିରେ ଲାଗୁ ହେଲା, ଓଡ଼ିଶା ସେ ତାର ପଛେ ପଡ଼ିଲା। ଆପଣ ଜାଣିଥିବେ ଯେ 95ରୁ 2000 ଓଡ଼ିଶାରେ ଆମର ବହୁତ ପ୍ରଭାବୀ ପୂର୍ଣ୍ଣ ସମର୍ଥିତ କଂଗ୍ରେସ ସରକାର ଥିଲା। ସେ ସମୟରେ ବି ତତ୍କାଳୀନ ଶାସକ ପ୍ରଶାସକ ମାନେ ଓବିସିର ମୂଳ ବିନ୍ଦୁକୁ ଅଣଦେଖା କଲେ ଏବଂ 2000ରୁ 2009 ବହୁ ପ୍ରଭାବିତ ଓଡ଼ିଶାର ବିଜେଡି ଏବଂ ବିଜେପି ସରକାର ଥିଲେ, ମିଳିତ ଭାବରେ ଥିଲେ। ଅନେକ ସମୟରେ ଆମର ଓବିସି ସୁରକ୍ଷା ମଞ୍ଚ ତରଫରୁ, ବିଭିନ୍ନ ସଂଘ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି, ଲିଖିତ ଭାବରେ ଦିଆଯାଇଛି, କିନ୍ତୁ କେବେ ବି କୌଣସି ପ୍ରକାର କଥା ଶୁଣା ନାଇଁ ଗଲା। আর ଏବେ ତ ଆପଣମାନେ ଦେଖୁଛନ୍ତି, 2009ରୁ 2023 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବହୁ ସଂଖ୍ୟାରେ ଆମେ ସବୁ ଓବିସି ଭାଇମାନେ ପୂର୍ଣ୍ଣ ସମର୍ଥନ ଦେଇକରି ଯେନ୍ ସରକାରକୁ ଛିଡ଼ା କରିଛୁ, ସେ ବି ଆମର ଦୁଃଖ ଗୁହାରି ବୁଝବାର ଲାଗି ନାରାଜ। ତ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆଇଛେ ଓବିସି ମାନଙ୍କର ଲାଗି। ଯଦି ଆମେ ସମସ୍ତେ ଗୋଟେ ମଞ୍ଚରେ ନାଇଁ ବସମା, ଗୋଟେ ଆୱାଜ ନାଇଁ କର୍ମା, ବା ଆମର ଯେନ୍ଟା ଶିକ୍ଷା ଏବଂ ନିଯୁକ୍ତି ଏବଂ ରାଜନୀତିର ବିନ୍ଦୁକୁ ଆମେ ଆକ୍ରମକ ପନ୍ଥାରେ ଆମେ ସରକାର ପାଖରେ ଦାବି ଉପସ୍ଥାପନା ନାଇଁ କର୍ମା, ତାହେଲେ ଆଗାମୀ ଦିନକେ କେନ୍ସି କିସ୍ମେ ବି ଓବିସି ମାନଙ୍କର ହକ ଏବଂ ଅଧିକାର ଓଡ଼ିଶା ସରକାର ଶୁଣବାର ଲାଗି ରାଜି ନୁହନ୍। ଏଣୁ ଏବେ ଆମେ ଇଏ ରଥ ସମଗ୍ର ଓଡ଼ିଶା ଭ୍ରମଣ କରିବା, ସବୁ ଜିଲ୍ଲା ସଦର ମହକୁମା, ସବୁ ବ୍ଲକ ସଦର ମହକୁମା ବୁଲି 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 ଇଏ ଯେନ୍ ଓବିସି ମାନଙ୍କୁ ଶୋଷଣ କରାଯାଇଛି ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ସବୁ ଓବିସି ପରିବାରକୁ ଆମେ ଜଣାମୁ ଏବଂ ଆଗାମୀ ଦିନକୁ ସମସ୍ତଙ୍କୁ ଗୋଟେ ମଞ୍ଚରେ ଛିଡ଼ା କରିକିରି ଆମେ ନିଶ୍ଚିତ ଭାବରେ ସରକାରକୁ ବାଧ୍ୟ କଲା ଭଳିଆ ଯଦି ଗୋଟେ ଆନ୍ଦୋଳନ ପନ୍ଥା ଗ୍ରହଣ ନାଇଁ କର୍ମା, ତାହେଲେ 24 ନିର୍ବାଚନ ପୂର୍ବରୁ ଆମର କିଛି ବି ସୁଫଳ ଆସିବାର ଲାଗି ଆଶା ଦେଖା ନାଇଁ ଯିବାର। ଏଣୁ ଏବେ ସଂଗ୍ରାମର କଥା ଆସିଲା, ଏବେ ଲଢ଼େଇର କଥା ଆସିଲା, ଏବେ ଏକତାର କଥା ଆସିଲା। ତାହେଲେ ଇଏ ତିନି ଜିନିଷ ଉପରେ ଆମେ ସମସ୍ତେ ପୁରା ତୃଣମୂଳ ସ୍ତରରୁ କାମ ନାଇଁ କର୍ମା, ଯୋଜନା ନାଇଁ କର୍ମା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଓବିସି ଯାହା ତ ଶୋଷଣ ହେଇକିରି ଆଉଛେ ଆଉଛେ, ଫେର ବି 100 ବର୍ଷ ପଛକୁ ପଳେଇଯିବାର ସମ୍ଭାବନା ରହିଛେ। ଏଣୁ ଓଡ଼ିଶାର ବିଭିନ୍ନ ରାଜ୍ୟକୁ ଆମେ ଆକଳନ କରୁ ଏବଂ ଓଡ଼ିଶାରେ ବସବାସ କରୁଥିବା କୋଟି କୋଟି ଓବିସି ଭାଇମାନେ ଆମେ ଚିନ୍ତନ କରୁ ଯେ ଆଗାମୀ ଦିନରେ ଆମର ଭବିଷ୍ୟତ ପିଢ଼ି ଲାଗି ଅନ୍ତତଃ ପକ୍ଷେ ଆମେ ଗୋଟେ ଐତିହାସିକ କାମ ନେମା, ଗୋଟେ ଐତିହାସିକ ଏଜେଣ୍ଡା ନେମା, ଯାହା ଆମେ କାମ କଲେ ଭବିଷ୍ୟତ ପିଢ଼ି ଅନ୍ତତଃ ତାର ଲାଭ ପାଇବା। ବହୁତ ଲୋକ ଭାଇମାନେ କହିବାକେ ଅଛନ୍, ମୁଇଁ ମୋର ଏତିକି କହିକିରି ସମସ୍ତଙ୍କୁ ଅଭିନନ୍ଦନ ଆଉ ସଂଗ୍ରାମୀ ଅଭିନନ୍ଦନ ଦେଇକିରି ମୋର ବାଣୀକୁ ବିରାମ ଦଉଛେ। ଜୟ ଓବିସି, ଧନ୍ୟବାଦ।
ଯ ତ ପଚର, ଯ ପଚର ଯ।